15 ଦିନର ପ୍ରତୀକ୍ଷାର ଅନ୍ତ, ଭକ୍ତ ଭଗବାନଙ୍କ ମିଳନ ମୁହୂର୍ତ୍ତ। କୋଟି ଭକ୍ତ ପ୍ରାଣ ଉଚ୍ଛ୍ୱସିତ, ଉତ୍ସାହିତ, ଉଲ୍ଲସିତ। ନବଯୌବନ ଦର୍ଶନ ଅବସରରେ ଆଜି କିଛି ଏମିତି ଥିଲା ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର ଭକ୍ତିମୟ ପରିବେଶ। ଚକାନୟନର ଚମକରେ ନିଜକୁ ହଜାଇ ଦେବା ପାଇଁ, କଳା ଶ୍ରୀମୁଖର କୁହୁକରେ ନିଜକୁ ଭୁଲାଇ ଦେବା ପାଇଁ ବ୍ୟାକୁଳ ଥିଲେ ଭକ୍ତ। ଝିପିଝିପି ବର୍ଷା ସହ ଭକ୍ତିର ରସରେ ଭିଜିଥିଲେ ଜଗନ୍ନାଥ ପ୍ରେମୀ। ଆଉ ସେପଟେ ଦୁର୍ଲଭ ନବଯୌବନ ବେଶରେ ଦର୍ଶନ ଦେଉଥିଲେ ଶ୍ରୀଜୀଉ। ଖଡ଼ି ଲାଗି ଓ ବନକ ଲାଗି ପରେ ଉଜ୍ଜ୍ୱଳ ଦିଶୁଥିଲା ଶ୍ରୀଅଙ୍ଗ। ସ୍ନାନଯାତ୍ରା ପରେ 15 ଦିନ ଧରି ମହାପ୍ରଭୁଙ୍କ ଦର୍ଶନ ମିଳିନଥିବାରୁ ଆଜି ହଜାର ହଜାର ସଂଖ୍ୟାରେ ଶ୍ରୀକ୍ଷେତ୍ରକୁ ଧାଇଁ ଯାଇଥିଲେ ବିରହ ଯନ୍ତ୍ରଣାରେ ବିଦଗ୍ଧ ଶ୍ରଦ୍ଧାଳୁ। ଗଗନ ପବନକୁ ମୁଖରିତ କରିଥିଲା ଜୟ ଜଗନ୍ନାଥ ଧ୍ୱନି।
ଦର୍ଶନ କରିବାର ସୁଯୋଗ ଏମିତି ମିଳିବ ବୋଲି ଆଶା କରିନଥିଲୁ ଆମେ। ଯାହା ହଉ, ଆସୁ ଆସୁ ସାଙ୍ଗେ ସାଙ୍ଗେ ଯାହା ଦର୍ଶନ ମିଳିଲା, ମିଳିକି ଦର୍ଶନ କରିକି ମନ ଖୁସି ହେଇଗଲା। ତ 14 ଦିନ ପରେ କାଳିଆକୁ ଦର୍ଶନ, ମନ ବୋଧ ହେଇଗଲା ଦର୍ଶନ କରିକିରି ସମସ୍ତଙ୍କର।
ସିଏ ତ ଚକ୍ଷୁଶ୍ରବା ନା, ସେ ଚକ୍ଷୁଶ୍ରବା, ତା ଆଖିକି ଖାଲି ଅନେଇବ, ସେ କଥା କହିବ, ଆଉ କିଛି କହିବା ଦରକାର ନାହିଁ। ସେ ଆଖିକି ଅନେଇକି ଠିଆ ହେଇଥାଅ, ସେ କହୁଥିବେ, ମୁଁ କହୁଥିବି, ସେ ଶୁଣୁଥିବେ, ସେତିକି ଦରକାର। ଆଉ ବଡ଼ ବଡ଼ ସାଆନ୍ତଙ୍କ ପାଖରେ ବି ଅଳି ଯେତିକି ଅଛି, ମୁଁ କହିଲି ପ୍ରଭୁ ଏଇ ଥର ଗୁଣ୍ଡିଚାଟା ଦେଖିଦିଏ, ଆଉ ମୋର ଆଶା ନାହିଁ, କେମିତି ଭଲରେ ଭଲରେ ନେଇଯାଅ।
ଦୀର୍ଘ 8 ବର୍ଷ ପରେ ଚଳିତ ବର୍ଷ ପଡ଼ିଛି ଚତୁର୍ଦ୍ଦଶୀ କ୍ଷୟ। ତେଣୁ ନେତ୍ରୋତ୍ସବରେ ଦିନ ରାତି ଚାଲିବ ନୀତିକାନ୍ତି। ନୀତି ବହୁଳତା ଯୋଗୁଁ ସ୍ୱଳ୍ପ ଅବଧି ପାଇଁ ଦର୍ଶନ ଦେଇଥିଲେ କାଳିଆ ସାଆନ୍ତ। ଅପରାହ୍ନ 4ଟା 50ରୁ ମାତ୍ର 2 ଘଣ୍ଟା ପାଇଁ ନବଯୌବନ ଦର୍ଶନର ସୌଭାଗ୍ୟ ପାଇଥିଲେ ଶ୍ରଦ୍ଧାଳୁ। 1 ଘଣ୍ଟା ପାଇଁ ପାରମାଣିକ ଏବଂ ତାପରେ ଆଉ ଘଣ୍ଟାଏ ପାଇଁ ହୋଇଥିଲା ସର୍ବସାଧାରଣ ଦର୍ଶନ। ଏହା ପୂର୍ବରୁ ଅନୁଷ୍ଠିତ ହୋଇଥିଲା ରାଜନଅରକୁ ଖଡ଼ିପ୍ରସାଦ ବିଜେ ନୀତି। ଦତ୍ତ ମହାପାତ୍ର ସେବକମାନଙ୍କ ଘରୁ ଖଡ଼ିପ୍ରସାଦ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଲାଗି ହେବା ପରେ ଶ୍ରୀନଅରକୁ ଖଡ଼ିପ୍ରସାଦ ବିଜେ ହୋଇଛି।
ଗଜପତିଙ୍କ ଦ୍ୱାରା ରାଜଗୁରୁଙ୍କୁ ବରଣ କରାଯିବା ପରେ ରାଜଗୁରୁ ଶାଢ଼ୀ ବାନ୍ଧିବା ପାଇଁ ପାଟଶାଣୀଙ୍କୁ ଶାଢ଼ୀ ଦିଅନ୍ତି ଏବଂ ପାଟଶାଣୀ ନଅରର ଘୋଷରା ପାହାଚ ନିକଟରେ, ସିଂହଦ୍ୱାର ନିକଟରେ ପତି ମହାପାତ୍ର, ଦଇତା ଏବଂ ଅନ୍ୟ ସବୁ ସେବକମାନଙ୍କ ମସ୍ତକରେ ଶାଢ଼ୀ ବାନ୍ଧିଥାନ୍ତି। ଶାଢ଼ୀ ବାନ୍ଧିବା ହେଉଛି ସେବାର ସ୍ୱୀକୃତି।
ପ୍ରଥମ ଅଣସରଠୁ ଆରମ୍ଭ ହେବା ପରେ ଯେଉଁ ଦଶମୀ ପର୍ଯ୍ୟନ୍ତ ତୁଳସୀ ଆଉ ନାଲି ଫୁଲ ଲାଗି ହେଇନଥିଲା, ଗୁଣା ଝୋପା ଲାଗି ହେଇନଥିଲା। ଏକାଦଶୀ ଦିନ ଯେଉଁ ଲାଗି ହେଇଥିଲା, ସେ ମଧ୍ୟ ତୁଳସୀ ଏବଂ ସେ ମହାପ୍ରସାଦ ମଧ୍ୟ ଆଜି ଖଡ଼ି ପ୍ରସାଦ ସାଙ୍ଗରେ ଶ୍ରୀନହରକୁ ଗଜପତିଙ୍କ ଉଦ୍ଦେଶ୍ୟରେ ଆସିଛି।
ଆସନ୍ତାକାଲି ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବାକୁ ଥିବାବେଳେ ଗୁରୁବାର ଘୋଷଯାତ୍ରା ପାଇଁ ବଡ଼ଦେଉଳରୁ ବାହାରି ସାରା ଜଗତକୁ ଦର୍ଶନ ଦେବେ ଜଗତ ଠାକୁର। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।